ଜୁହାର୍, ଜୟ ମାଁ ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବ। ତ ଆଜିର ବ୍ଲଗ୍ରେ ରନ୍ଧାବଢ଼ା ଟିକେ ଦେଖାମି, ଯେନ୍ଟାକି ମୁଇଁ ଆଜି ମଟ୍ଟୋନ ଆଣିଛେ ଆଉ ମଟ୍ଟୋନଟା ବନାବାଟା ଦେଖାମି। ଆଜି ଚୁଲ୍ହିରେ ବନଉଛେ ମୁଇଁ, ହିଟର କି ଗ୍ୟାସ୍ରେ ମୁଇଁ ନାଇଁ ରାନ୍ଧେ, ମୋତେ ଟିକେ ଭଲ୍ ନାଇଁ ଲାଗେ। ମୁଁ ଚୁଲ୍ହି ନ ସେବାରେ ବନେଇଛେ, ଚୁଲ୍ହିରେ ହିଁ ବନାସି। ଚୁଲ୍ହିରେ ବନେଇକି ଖାଇବାଟା ଆକ୍ଚୁଆଲି ଗୋଟେ ଅଲଗା ମଜା ଲାଗ୍ସି, ଚୁଲ୍ହିର ଟେଷ୍ଟ ଗୋଟେ ଅଲଗା ଆଏ କି ନାଇଁ? ତ ବନଉଛେ, ଦେଖ ମୁଇଁ କେନ୍ତା କେନ୍ତା ବନଉଛେ, ବନେଇ ଜାନୁଛେ କି ନାଇଁ ବି କହବ କମେଣ୍ଟରେ। ଏଟା ପିଆଜ ଲାଲ ହେଇ ବସଲାନ। ଏଟା ମସଲା ପକେଇଦେଲା, ମସଲା ପକେଇଦେଲି। ଏବେକା ପକାମା ନୁନ୍ ଟିକେ, ହଳଦୀ ଟିକେ। ହଳଦୀ। ଆଚ୍ଛା, ମସଲାଟା ଆକ୍ଚୁଆଲି କଷା ଚାଲିଛେ, ଧୂଆଁ ବି ଟିକେ ହେଇଯାଉଛେ, କାହିଁକି କାଠ ଟିକେ ବାହାରେ ଥିଲା ବେଲେ ଓ ମାନେ ପାନି ପୁନା ପଡ଼ିକି ଟିକେ ଉଦା ହେଇଯାଇଛି ବେଲେ ଟିକେ ଧୂଆଁ ହଉଛେ। ହେଇ ବସଲାନ ମସଲା। ହେଇ ବସଲାନ, ତାରପରେ ଟିକେ ଆଲୁ ଦେଇଦେମା, ତାପରେ ମାଂସ ଦେଇକରି ଫେର୍ ଘାଣ୍ଟି ଘୁଣ୍ଟା କରି ଫେର୍ ଢାପି ଦେମି।
ନୁନ୍ ଏଥିରେ ଦେବେ। ହେଁ।
ଏଛେନକା ଢାପି ଦେମା, ତାପରେ ଫେର୍ ଟିକେ ଦେରି ପରେ ବାହାର କର୍ମା। ଏବେ ବସେଇଦେଲି। କୁକର୍ରେ ବନେଇଥିଲି, କାହିଁକି ଏଇଟା ଛୋଟ ମାଲ ଟିକେ ଥିଲା ବୋଲିକିରି ମୁଇଁ ଏଇଟା କଢ଼େଇରେ କରିଥିଲି। କଢ଼େଇରେ କଷିଲା ବେଲେ ହିଁ ହେଇଯିବା। ଆଉ କୁକର୍ରେ କରିଥିଲେ ବିଲି ଯାଇଥିଲା, ବିଲି ଗଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି କଢ଼େଇରେ କରିଦଉଛେ। ତାର କାମ ଖତମ। ଏବେ ହେଲେ ଦେଖମା। ନାଇଁ।
କେତେ 150 ଟଙ୍କା?